ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ମାନବ ବିକାଶ ସୂଚୀ କ୍ଷେତ୍ରରେ ତଳ ଆଡ଼ୁ ଚତୁର୍ଥ ସ୍ଥାନରେ ଓଡ଼ିଶା। State Bank of India Human Development Index report ଏହି ତଥ୍ୟ ଦେଇଛି। ସାମାଜିକ କ୍ଷେତ୍ର ବାର୍ଷିକ ଖର୍ଚ୍ଚ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି, ଯାହାକି ଉତ୍ସାହଜନକ। ତେବେ ରାଜ୍ୟର ସାମଗ୍ରିକ ଜୀବନ ଧାରଣର ମାନ ଏବେ ମଧ୍ୟ ଚିନ୍ତାଜନକ ସ୍ଥିତିରେ।
1990ରୁ 2017, ଗତ 27 ବର୍ଷର ତଥ୍ୟକୁ ହିସାବକୁ ନେଇ ଏସ୍ବିଆଇ ପକ୍ଷରୁ ପ୍ରସ୍ତୁତ ମାନବ ବିକାଶ ସୂଚୀରେ ଦେଶର 25ଟି ରାଜ୍ୟଙ୍କ ମଧ୍ୟରେ 22ତମ ସ୍ଥାନରେ ରହିଛି ଓଡ଼ିଶା। ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନଧାରଣର ମାନକୁ ହିସାବକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। 1990ରେ ଓଡ଼ିଶା 0.40 ପଏଣ୍ଟ ପାଇ 23ତମ ସ୍ଥାନରେ ଥିଲା। 27 ବର୍ଷ ପରେ ରାଜ୍ୟର ସ୍କୋର 0.60 ପଏଣ୍ଟକୁ ବୃଦ୍ଧି ପାଇଥିବା ବେଳେ ଏହା ମାତ୍ର ଗୋଟିଏ ସ୍ଥାନ ଉପରକୁ ଉଠିବାକୁ ସମର୍ଥ ହୋଇଛି। ତେବେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବିକାଶ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ 10ଟି ରାଜ୍ୟ ମଧ୍ୟରେ ରହିଛି, ଯାହାକି ଉତ୍ସାହଜନକ। ଉତ୍ତର ଓ ମଧ୍ୟ ଭାରତର ତିନି ବୃହତ୍ ହିନ୍ଦୀଭାଷୀ ରାଜ୍ୟ ବିହାର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଓଡ଼ିଶା ପଛକୁ ରହିଥିବା ବେଳେ କେରଳ, ଗୋଆ ଓ ପଞ୍ଜାବ ପ୍ରଥମ ତିନି ସ୍ଥାନରେ ରହିଛନ୍ତି।
ଯେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ ପ୍ରପର ପରଫର୍ମାନ୍ସ କରିପାରୁଛୁ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ଯେଉଁ ବ୍ୟାଙ୍କିଂ ସେକ୍ଟରରେ ଆମକୁ ସହଯୋଗ ରହିଛି, ସେଇଥିରେ ଆମେ ଭଲ କରିପାରିଛୁ ଏ ରାଜ୍ୟରେ।
ତେଣୁ ଗୋଟିଏ ଅପାରଗ ଭ୍ରଷ୍ଟ ସରକାର, ଇଏ କୌଣସି ମାନକକୁ କେବେ ବି ରାଜି ହେଇନାହିଁ। ତେଣୁ ଯୋଉଟା ତାକୁ ଶୁଏଇବ କହିବ ଏଇଟା ଠିକ୍, ଯୋଉଟା ନ ଶୁଏଇବ ସେ କହିବ ଏଇଟା ଠିକ୍ ନାହିଁ। ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକଙ୍କ ପାଖରେ ଘର ନାହିଁ।
1990ଠୁ 2017ରେ ଯଦି ଦେଖିବା, 1990ରେ ଆମେ 23rd ପୋଜିସନରେ ଥିଲେ, ଆଜି 22nd ପୋଜିସନରେ ଅଛି। ଏବଂ ଏମାନେ ଲୋକଙ୍କ ପାଖରେ ଏ ଯେଉଁ ଭୁଲ ବାର୍ତ୍ତା ଦେଇକରି ଏବଂ ଆଙ୍କ ସରକାର ସମୟରେ ଓଡ଼ିଶାର ଉନ୍ନତି ହେଇଛି ବୋଲି ଯେଉଁ କଥା କହୁଛନ୍ତି, ଇଏ କେବଳ ବିଭ୍ରାନ୍ତ କରିବା ପାଇଁ।
ଏହି ସମୟ ମଧ୍ୟରେ ଓଡ଼ିଶାର ଅର୍ଥନୈତିକ ବିକାଶ ହାର ତ୍ୱରାନ୍ୱିତ ହୋଇଥିବା ରିପୋର୍ଟରେ କୁହାଯାଇଛି। ସାମାଜିକ କ୍ଷେତ୍ର ପାଇଁ ରାଜ୍ୟର ବାର୍ଷିକ ଖର୍ଚ୍ଚ ଅଭିବୃଦ୍ଧି ହାର 15.1% ରହିଛି, ଯାହାକି ସମଗ୍ର ଦେଶରେ ତୃତୀୟ ଓ ପୂର୍ବ ଭାରତରେ ସବୁଠୁ ଅଧିକ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି କାରଣରୁ ମୁଣ୍ଡପିଛା ଆୟ ମଧ୍ୟ ବଢ଼ିଛି। ମୁଣ୍ଡପିଛା ଆୟ କ୍ଷେତ୍ରରେ ଓଡ଼ିଶା ଚାରିଟି ସ୍ଥାନ ଉପରକୁ ଉଠିଛି। ତେବେ ଓଡ଼ିଶା ତାଲିକାର ଶେଷ ଚତୁର୍ଥ ସ୍ଥାନରେ ଥିବାରୁ ଏହାକୁ ନେଇ ଉତ୍ସାହିତ ହେବାର ବିଶେଷ କାରଣ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଆଖିଦୃଶିଆ ଅଗ୍ରଗତି ଘଟି ନଥିଲା 15 ବର୍ଷ ଧରିକି। ଏ 5 ବର୍ଷ ଭିତରେ କିଛି ପରିମାଣରେ ଅଗ୍ରଗତି ଘଟିଛି। ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଆଗକୁ ଯାଇଛେ, କିନ୍ତୁ କେମିତି ଗୁଣାତ୍ମକ ଶିକ୍ଷା ଆଉ ଗୁଣାତ୍ମକ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ ଜନସାଧାରଣଙ୍କୁ, ସେ ଇଣ୍ଡେକ୍ସ କ୍ଷେତ୍ରରେ ଆମେ ଆହୁରି ଅଗ୍ରଣୀ ରାଜ୍ୟ ହିସାବରେ ଗଣିତ ହେବା।
90 ଦଶକରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କ୍ଷେତ୍ରରେ ଯେଉଁ ରାଜ୍ୟମାନେ ସବୁଠୁ ପଛରେ ଥିଲେ, 2014ରୁ ସେସବୁ ରାଜ୍ୟରେ ସାମାଜିକ କ୍ଷେତ୍ର ଅଭିବୃଦ୍ଧି ଭଲ ରହିଛି। ଓଡ଼ିଶା ସମେତ କିଛି ରାଜ୍ୟରେ ଏହାର ଦ୍ରୁତ ଅଭିବୃଦ୍ଧି ଘଟିଥିବା କୁହାଯାଇଛି। Bureau report, OTV.